ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ଆପଣ ସମସ୍ତଙ୍କୁ ମାମା ବିଟୁ ଭ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସକାଳଟା ବିଟୁର ନାଚ ଆଉ ବିଟୁର ଶୋଇକି ଉଠିବାର ଯେଉଁ ନଟଙ୍ଗୀଟା, ସେଇଠୁ ମୁଁ ଷ୍ଟାର୍ଟ କରିଛି। ପିଲାଟା ସତରେ ବିଗିଡ଼ି ଗଲାଣି, ଏତେ ଦୁଷ୍ଟ ହେଉଛି ନ କହିବା ହିଁ ଭଲ। ସକାଳୁ ଶୋଇକି ଉଠି ବ୍ରସ୍ କରିବା ପର୍ଯ୍ୟନ୍ତ ବହୁତ ନଟଙ୍ଗୀ, ବହୁତ ନାଟ ଡ୍ରାମା କରିବ, ଗାଧେଇବ, ମିଶ୍ରି ପାଣି ପିଇକି ତା'ର ଖାଇଲା ପର୍ଯ୍ୟନ୍ତ ବହୁତ କିଛି ଟାଇମ୍ ଲାଗିଯିବ। ଆଜି ଜଷ୍ଟ ସିମ୍ପଲି ତାର ଗୋଟେ ବ୍ରେକଫାଷ୍ଟ ଥିଲା, ଚୁଡ଼ା, କଦଳୀ, ଅମୁଲ, କ୍ଷୀର, ଗୁଡ଼, ଏଇଟା ଦେଇକି ତାକୁ ବାସ୍ ଖୁଆଇଦେଲେ ସେ ତା'ର ଆରାମରେ ଖାଇ ପିଇକି ଖାଇଲା। ଆଉ ଆପଣ ମୋ ଚ୍ୟାନେଲକୁ ଦୟା କରିକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କର କିଛି ଭଲ ମନ୍ତବ୍ୟ ହେଉ କିମ୍ବା ଯାହାଟେ ବି ଆପଣଙ୍କୁ ଲାଗୁଛି କି ମୋ ଚ୍ୟାନେଲରେ ମୁଁ ଆହୁରି କିଛି ଉନ୍ନତି କରିପାରିବି, ଏଇ ଜିନିଷଟା କଲେ ମୋର ଏଇ ଜିନିଷ ଚେଞ୍ଜେସ୍ ହେଇପାରିବ, ତ ଦୟାକରି ଆପଣମାନେ ମତାମତ ଦିଅନ୍ତୁ, ମୁଁ ସେଇ ମତାମତକୁ ଗ୍ରହଣ କରିବି। ଦୟାକରି ସବସ୍କ୍ରାଇବ୍ ନିହାତି ଭାବରେ ଟିକେ କରିଦିଅନ୍ତୁ। ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟେ ଅଛି ନା, ଯେଉଁ ଘଣ୍ଟିଟେ ଅଛି ନା, ତାକୁ ଟିଙ୍ଗ କିନି ଦବାଇ ଦିଅନ୍ତୁ, ଯାହାଫଳରେ କି ସେ ଘଣ୍ଟିଟା ଟିଙ୍ଗ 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 ହେଇକି ବାଜିବ। ଆଉ ଆପଣମାନେ ଯେ ସବୁବେଳେ ପ୍ରଥମେ ମୁଁ ଯେଉଁ ଭିଡ଼ିଓଟା ପୋଷ୍ଟ କରିବି, ଆପଣମାନେ ସେ ନୋଟିଫିକେସନ୍ଟା ପାଇଗଲେ ଆପଣ ଯଥାଶୀଘ୍ର ମୋ ଭିଡ଼ିଓଟାକୁ ଦେଖିପାରିବେ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟିଏ ରେସିପିଟେ ସେୟାର କରିବି। Maybe most of wives, most of house ୱାଇଫ୍ସ ମାନେ ଆପଣ ଜାଣିଥିବେ, କରୁଥିବେ ବୋଧହୁଏ ଏଇଟା ଭେଣ୍ଡି ମସଲା ରେସିପିଟା। ତଥାପି ଭାବିଲି କି ନାଇଁ, ଆପଣମାନଙ୍କ ସହିତ ସେୟାର କରିଦିଏ, କିଛି ନୂଆ ହେଇପାରିବ ମେ ବି ମୋ ଚ୍ୟାନେଲରେ। ଆଉ ଏଥିପାଇଁ ମୁଁ ରଖିଛି କିଛି ଆମ୍ବୁଲ, ପାଣିରେ ବତୁରେଇକି ଆଗରୁ ଆମ୍ବୁଲ ରଖିଛି, ଆଉ କିଛି ସିଝା ଆଳୁ ରଖିଛି। ଆଉ ତାପରେ ଭେଣ୍ଡିକୁ ଆଗରୁ ମୁଁ ଟିକେ ହାଲକା ଅଳ୍ପ ଟିକେ ହଳଦୀ, ଟିକେ ଲୁଣ ଦେଇକି ଫ୍ରାଏ କରିଦେଇଥିଲି, ସେଇଟା ରଖିଛି। ଆଉ ମସଲାରେ ସୋରିଷ ବଟା ମସଲା, ସୋରିଷ, ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କା, ଏହାର ପେଷ୍ଟ ରଖିଛି। ଫାଷ୍ଟ ଆମେ ଯେମିତି ନର୍ମାଲି ମସଲାଟା କଷୁଛେ, ସେମିତି ମସଲାଟାକୁ ଭଲ ଭାବରେ କଷିଦେବେ। କିନ୍ତୁ ଏତିକି ଧ୍ୟାନ ଦେବେ, ସୋରିଷ ମସଲାଟା ଆପଣ ଟିକେ ଅଧିକା ଟାଇମ୍ କଷିବେନି କିମ୍ବା କଡ଼େଇରେ ଯେମିତି ନ ଲାଗିଯାଏ, ନହେଲେ ସେଇଟା ପିତୁଳି ହେଇଯିବ। ତ ସେ ଆଉ ତା'ର ଫ୍ଲେଭରଟା ଭଲ ଆସିବନି, ପିତୁଳି ଟେଷ୍ଟରେ ସେଇଟା ଖରାପ ହେଇଯିବ। ତ ପ୍ରଥମେ ଆମେ ହାଲକା ଭାବରେ ଟିକେ ଟିକେ ପାଣି ଦେଇକି, ଯେମିତି କଢ଼େଇରେ ନ ଲାଗିବ, ଅଳ୍ପ ଟାଇମ୍ ପାଇଁ ଆମେ କଷିଦେବା। କଷି ସାରିଲା ପରେ ଟିକେ ପାଣି ଦେଇକି ତାକୁ ଟିକେ ଛାଡ଼ିଦେବା, ଯେମିତିକି ତେଲଟା ଯେମିତି ଉପରକୁ ଯେମିତି ଉଠି ଆସିବ, ମସଲାରୁ ଯେମିତି ସୋକ୍ କରିକି ଉପରକୁ ଉଠି ଆସିବ। ତାପରେ ଆମେ ଯେଉଁ ଭାଜିକି ରଖିଥିବା ଯେଉଁ ଭେଣ୍ଡିଟାକୁ ଆଳୁକୁ ସ୍ମାସ୍ କରିଦେଇକି ଆଉ କିଛି ଆମ୍ବୁଲ ଆପଣ ଆପଣଙ୍କ ଖଟାପଣ ଅନୁସାରେ ଆପଣ ଆମ୍ବୁଲଟାକୁ ଦେବେ, ବେଶୀ ଦେବେନି, ନହେଲେ ତରକାରୀଟା ଆପଣଙ୍କ ବେଶୀ ଏକ୍ସେସ୍ ଖଟା ହେଇଗଲେ ଖାଇପାରିବେନି, କାରଣ ଯେହେତୁ ଆମେ ଟମାଟୋ ବି ଦେଉଛେ ସେଥିରେ ମସଲାରେ। ସେଥିପାଇଁ ମସଲାଟା ଭଲ କଷି ହେଇଗଲା ପରେ ସେଥିରେ ଆଳୁଟାକୁ ଦେଇକି, ଭେଣ୍ଡିକି ଦେଇକି ଆପଣ ହାଲକା ଅଳ୍ପ କଷିବେ। ବେଶୀ ଯଦି କଷିଦେବେ ତାହେଲେ ଚାମଚ ଦେଇକି ଆପଣଙ୍କ ଭେଣ୍ଡି ଗୁଡ଼ା ଫିଟିଯିବ, ଭାଙ୍ଗିଯିବ। ତ ସେଥିପାଇଁ ଅଳ୍ପ କଷିକି ପାଣି ଦେଇଦେବେ, ଆଉ ଅଳ୍ପ ପାଣି ଦେବେ, ଉଷୁମ ପାଣି ଦେବେ। ଆଉ ଅଳ୍ପ ଟିକେ ଫୁଟାରେ ଯେମିତି ପାଣିଟା ମରିକି ଯେମିତି ଜୁକଜୁକା ହେଇଯିବ, ତ ତାପରେ ଆପଣ ଆପଣଙ୍କ ତରକାରୀଟାକୁ କାଢ଼ି ଆଣିବେ। ବିଲିଭ୍ ମି ଫ୍ରେଣ୍ଡସ୍, ଆର ଟେଷ୍ଟ ଏତେ ବଢ଼ିଆ, ଆପଣ ଗରମ ଗରମ ଉଷୁନା ଭାତରେ ଖାଇବେ, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ପ୍ରମିସ୍ ମୁଁ କରି କହୁଛି, ଆପଣ ଥରେ ଟ୍ରାଏ କରନ୍ତୁ, ଘରେ କରନ୍ତୁ, ଖାଇକି ଦେଖନ୍ତୁ, ବଢ଼ିଆ ଲାଗିବ। ମ୍ୟାକ୍ସିମମ୍ ତ ସବୁ କରୁଥିବେ, ଫିର୍ ବି ମୁଁ ବତେଇଦେଲି, ଆଉ କରିକି ଦେଖନ୍ତୁ, ଭଲ ଲାଗିବ। ଆଉ ଆପଣମାନେ କେମିତି କ'ଣ ସାବିତ୍ରୀ କରୁଛନ୍ତି, ରଜ ପାଇଁ କେମିତି କ'ଣ ପ୍ରିପେୟାର ହେଲେଣି? ଯେହେତୁ ଲକଡାଉନ୍ ସଟଡାଉନ୍ ଚାଲିଛି ସବୁଆଡ଼େ, ଯେ ଯାହା ଯେମିତି ପାରିବା ଆମେ ଘରେ କିଛି ସକ୍ଷମ ଅନୁସାରେ ତ ପୂଜା କରିବା ସମସ୍ତେ। ଆପଣମାନେ ଦୟାକରିକି ଟିକେ କମେଣ୍ଟ ଦେବେ ମୋତେ। ଆଉ ଗୋଟିଏ ସରପ୍ରାଇଜ୍ ରହୁଛି ଆପଣମାନଙ୍କ ପାଇଁ, ଆଗକୁ ଆପଣଙ୍କ ପାଇଁ କିଛି ନୂଆ ଭ୍ଲଗ୍ ଆସିପାରେ। ଦୟାକରି stay tune in my channel. ଆଉ ଦେଖନ୍ତୁ ବିଟୁର ନାଚଟା। ଆଶା କରୁଛି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଇପାରେ। ଆଉ ଯଦି ଭଲ ଲାଗିଲା, ଦୟାକରି ଲାଇକ୍ଟେ, ସେୟାରଟେ, କମେଣ୍ଟଟେ ଦେବେ ଆଉ ସବସ୍କ୍ରାଇବ୍ଟେ କରିଦେବେ। ଆଜି ପାଇଁ ବ୍ଲଗ୍ଟା ମୋର ଏତିକିରେ ରଖୁଛି। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ଟେ, ନୂଆ ଷ୍ଟାର୍ଟିଂରେ ଆଉ ଗୋଟେ କିଛି ନୂଆ ନେଇକି ଆସିବି। ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଜୟ ଜଗନ୍ନାଥ।